ପରି ହୋଇଥାଅ। ସଦା ସର୍ବଦା ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରୁଥାଅ। ସାମାନ୍ୟ ଦାନବ ମାନବ ହୋଇ ବସିବାକୁ ଚାହାନ୍ତି ମୋର ଇନ୍ଦ୍ର ସିଂହାସନେ। ନାଇଁ, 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 ତାହା କଦାପି କରାଇ ଦେବ ନାହିଁ ଏ ଦେବରାଜ ଇନ୍ଦ୍ର। କାରଣ ଯିଏ ଯେଉଁ କର୍ମ କରିଥାଏ, ତାର ଫଳଟି ତାକୁ ହିଁ ଭୋଗିବାକୁ ପଡ଼ିଥାଏ।
ହଇତ ସ୍ୱାମୀ,
ରାଣୀ।
ବୋଲି ଆଜି ସତୀ ସୁନ୍ଦର ହେଇ ବସିଛି ଏ ସ୍ୱର୍ଗ ସିଂହାସନରେ, ଆଉ ଖଟୁଛନ୍ତି ଦେବତା ଗନ୍ଧର୍ବ କିନ୍ନର ମୋରି ଚରଣ ତଳେ।
ହଁ ରାଣୀ। ହଁ ରାଣୀ, ତୁମେ ଶ୍ରେଷ୍ଠ, ମୁଁ ହିଁ ମଧ୍ୟ ଶ୍ରେଷ୍ଠ ଆସନ ଅଧିକାର କରିଛି ଏ ଇନ୍ଦ୍ରର ଆସନ, ଆଉ କରୁଛି ତ୍ରିପୁର ଶାସନ।
ତୁମେ କୁହ ସ୍ୱାମୀ, ଏ ବିଶ୍ୱରେ ମୋ ଠାରୁ କିଏ ବଡ ଅଛି?
ରାଣୀ, ଧନ୍ୟ ହେବା ଧନ୍ୟ ଆମ୍ଭେ ଏ ତିନି ଭୁବନ, ଆମ ପରି ଆଉ କେହି ନହିବେ ସମାନ।
କୁହ ସ୍ୱାମୀ।
ତୁମେ ପ୍ରିୟା ଅଟ ମୋର ବିଶ୍ୱର ସୁନ୍ଦରୀ, ତୁମ ରୂପ ଗୁଣକୁ ଯେ କେ ନହିବେ ସରି। କେଉଁ ଜନ୍ମେ କେଉଁ ପୁଣ୍ୟ ଆମ୍ଭେ ଯେ କରିଲେ, ଯୁଗ ଯୁଗ ପାଇଁ ଇନ୍ଦ୍ରସନରେ ବସିଲେ। 33 କୋଟି ଦେବତା ଆମ୍ଭର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଏଇ ପୁର ଜୟ।
ହଁ ସ୍ୱାମୀ,
ରାଣୀ।
ଆମେ ହେଉଛେ ଏ ଦୁନିଆରେ ବଡ ଭାଗ୍ୟବାନ, ସେଥିପାଇଁ ବସିଛେ ଏ ସ୍ୱର୍ଗ ସିଂହାସନ, ଆଉ ଖଟୁଛନ୍ତି ଦେବତା ଗନ୍ଧର୍ବ କିନ୍ନର ଆମରି ଚରଣ ତଳେ।
ହଁ ରାଣୀ, ତୁମେ ଶ୍ରେଷ୍ଠ, ମୁଁ ହିଁ ମଧ୍ୟ ଶ୍ରେଷ୍ଠ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ରାଣୀ, ରାଣୀ,
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ଦେବର୍ଷି,
ରାଜା, କଣ ହୋଇଛି ରାଜା? ଆଜି ଏପରି ଆନନ୍ଦ ଉଲ୍ଲାସରେ ଫାଟି ପଡୁଛନ୍ତି। ନାରାୟଣ ନାରାୟଣ।
ସେମିତି କିଛି ନାହିଁ।
କିଛି ଆଚ୍ଛା ତୁମେ କହିଲ ଦେବର୍ଷି, ଏ ତ୍ରିପୁରା ମଧ୍ୟରେ ମୋ ଠାରୁ ରୂପରେ ଗୁଣରେ ଐଶ୍ୱର୍ଯ୍ୟରେ କେଉଁ ନାରୀ ହେବ ସମକକ୍ଷ?
ନ ମା, ନାରାୟଣ ନାରାୟଣ।
ହଁ ମୋ ରାଣୀ ତ୍ରିପୁରାର ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ସତୀ ମଧ୍ୟ।
ମା, ହେଲେ ରାଜା, ମତେ ଏପରି ଆଜି ହଠାତ୍ ପ୍ରଶ୍ନ ପଚାରିବାର କାରଣ କଣ? ନାରାୟଣ ନାରାୟଣ।
ତୁମେ ନିଶ୍ଚୟ କହିପାରିବ ଦେବର୍ଷି, କାହିଁକି ନା ତୁମେ ବୁଲୁଛ ଏ ତ୍ରିପୁରାରେ, ତୁମ ମୁଖରୁ ଶୁଣିଲେ ମୁଁ ଖୁସି ହେବି ଦେବର୍ଷି।
ମା, ନାରାୟଣ ନାରାୟଣ। ମୁଁ ହେଉଛି ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ। ମୁଁ କଣ ଏ ସଂସାର ମଧ୍ୟରେ କାହାକୁ କହିପାରିବି ବଡ ଆଉ କାହାକୁ କହିପାରିବି ସାନ?
ତୁମେ ନିଶ୍ଚୟ କହିପାରିବ ଦେବର୍ଷି।
ମା,
କୁହନ୍ତୁ ଦେବର୍ଷି।
ହଁ ଦେବର୍ଷି, ମୋ ରାଣୀ ସତୀ ଠାରୁ କିଏ ଅଛି ଶ୍ରେଷ୍ଠ?
ନାରାୟଣ ନାରାୟଣ। ରାଜା, ଯଦି ବାଧ୍ୟ କରୁଛ
ଦେବର୍ଷି।
ତେବେ
କହିବି, ଯଦି କିଛି।
କିଛି ଭାବିବିନି ଦେବର୍ଷି, କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ରାଜନ, ବୁଲେ ତିନି ଭୁବନ। ଶୁଣ ରାଜନ, ବୁଲେ ତିନି ଭୁବନ, ସତୀ ଶିରୋମଣି ବିଶ୍ୱବନ୍ଦନ, ପତି ତାଙ୍କ ପଞ୍ଚାନନ। ରାଜା ହେ ଦେବୀ ହେ, ପତି ତାଙ୍କ ପଞ୍ଚାନନ।
ଯଦି ମୋ କଥାକୁ ବିଶ୍ୱାସ ନ ହେଉଛି, ତେବେ ହେଇଯାଉ ଦୁହିଁଙ୍କ ମଧ୍ୟରେ ଥରେ ପରୀକ୍ଷା। ଜଣା ପଡିଯିବ ଏ ସଂସାର ମଧ୍ୟରେ କିଏ ଅଟେ ବଡ ଆଉ କିଏ ଅଟେ ସାନ, କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ସେଇ ତଳ ପାହାଚରେ। ନାରାୟଣ ନାରାୟଣ।
ଦେବର୍ଷି, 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 ନାଇଁ! ଅବଶ୍ୟ ଦେବର୍ଷି, ତୁମ ବାକ୍ୟ ରହିଲା ମନେ। ଯିବି, ଯିବି ସେଇ ପାର୍ବତୀ ନିକଟେ ଆଉ କରିବି ପରୀକ୍ଷା। ଦେଖିବି ନା ଚଣ୍ଡାଳୀ ପାର୍ବତୀ, ତୁ କିପରି ବଡ ହବୁ ମୋ ଠାରୁ ଏ ବିଶ୍ୱ ଦରବାରରେ।
ନାଇଁ ରାଣୀ ନାଇଁ, ସେ ଛାର କଳିଆ ନାରଦ, ତାଙ୍କ କଥାକୁ ନାହିଁ କି ବିଶ୍ୱାସ। ଆମକୁ ଇଚ୍ଛା କରିନା କହିଦେଇ ଗଲେ ଏଇ କଥା।
ନାଇଁ ସ୍ୱାମୀ, ମୁଁ ନିଶ୍ଚୟ ଯିବି ସେଇ ପାର୍ବତୀ ନିକଟେ। ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ ହେବି ଏ ବିଶ୍ୱ ଦରବାରରେ। କାଲି ଯିବି ତାର ପାଶ, କାଲି ଯିବି ତାର ପାଶ, କିପରି ମୋ ଠାରୁ ବଡ, କିପରି ମୋ ଠାରୁ ବଡ କରିବ ସାହସ। ଦେଖିବି ତାହାରି ରୂପ ଗୁଣ ଜ୍ଞାନର ସେ ମାପ, ଦେଖିବି ତାହାରି ରୂପ ଗୁଣ ଜ୍ଞାନର ସେ ମାପ। ପରୀକ୍ଷା ତାହାରି ମୋର, ପରୀକ୍ଷା ତାହାରି ମୋର, କରିବି ଦେଶ। ନିଶ୍ଚୟ ହୋଇବି ବଡ, ଭାଙ୍ଗିଦେବି ତାର ଦାଢ଼। ନିଶ୍ଚୟ ହୋଇବି ବଡ, ଭାଙ୍ଗିଦେବି ତାର ଦାଢ଼। ଉଡ଼ାଇବି ମୋର ଧ୍ୱଜା, ଉଡ଼ାଇବି ମୋର ଧ୍ୱଜା ସତ୍ୟ ଗିର।
ଦ୍ୱନ୍ଦ୍ୱ କର ନାହିଁ, ଦ୍ୱନ୍ଦ୍ୱ କର ନାହିଁ ସେ ପାପିନୀ ପାର୍ବତୀ ସହିତ।
ନାଇଁ ସ୍ୱାମୀ, ମୁଁ ନିଶ୍ଚୟ ଯିବି ସେ ଚଣ୍ଡାଳୀ ପାର୍ବତୀ ନିକଟରେ। ମୁଁ ନିଶ୍ଚୟ ବଡ ଥିଲି, ରହିବି ଏ ବିଶ୍ୱ ଦରବାରରେ। କାହିଁକି ନା ସେଇଟା ହଉଛି ଗୋଟେ ଲଙ୍ଗଳା ରଖିଆ ଶିରା ପବନ। ନାହିଁ ତାର କୂଳ ଗୋତ୍ର, ନାହିଁ ତାର ବାସସ୍ଥାନ, ଶ୍ମଶାନରେ ବାସ ହୁଏ। ମୋ ଠାରୁ ସେ ବଡ ହେବ ନାଇଁ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ନ ମାନି ବଚନ ଚାଲିଗଲେ କ୍ରୋଧ ମୁଖ ହୋଇ ନିଶ୍ଚୟ ବାଦ କରିବ ସେଇ ପାପିନୀ ପାର୍ବତୀ ସହିତ। ମୋତେ ସତର୍କ ରହି ବିଚାର କରିବାକୁ ପଡ଼ିବ ବିଚାର, ଆଉ ଅପେକ୍ଷା କରି ଦେଖିବାକୁ ପଡ଼ିବ ସତୀ ପାର୍ବତୀ କଳିର କଳି କରାଳ ରୂପ।